ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଆଳୁ ବାଇଗଣ ତରକାରୀ କରି ଦେଖେଇବି। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକି ଭଲ ଲାଗିବ ଭିଡ଼ିଓଟି, ତ ଆପଣମାନେ ନିଶ୍ଚୟ ଆକୁ ଲାଇକ୍ କରିବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ଆଳୁ ବାଇଗଣ ତରକାରୀ କରିବା ପାଇଁ ମୁଁ ଏଠି ବାଇଗଣକୁ ଏଇଭଳି ଦୁଇଟା ବଡ଼ ସାଇଜ୍ ବାଇଗଣ, ତାକୁ ବଡ଼ ବଡ଼ ଖଣ୍ଡ କରି ଧୋଇକି ରଖିଛି। ଏପଟରେ କଡ଼େଇରେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲାଣି। ବାଇଗଣ ତକ ଆମେ ସବୁ ପକାଇଦେବା। ପକାଇକିରି ଆମେ ଭଲକିରି ବାଇଗଣକୁ ଭାଜିବା। ଆପଣମାନେ ବାଇଗଣ ତରକାରୀ ବହୁତ ବାର ଖାଇଥିବେ। ଥରେ ଏଇଭଳି ଏମିତି ସାଧା ସିଧା ଭାବେ ବାଇଗଣ ତରକାରୀ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏବେ ମୁଁ ବଡ଼ ସାଇଜ୍ ଦୁଇଟା ଟମାଟର ନେଇଛି, ବଡ଼ ବଡ଼ ସାଇଜ୍ ଟମାଟର। ଏବେ ଆମେ ତାକୁ ଭଲକିରି ଚିକଣକିରି ଗ୍ରାଇଣ୍ଡିଙ୍ଗ କରିବା। ତାପରେ କରିସାରିକିରି ଏବେ ବାଇଗଣରେ ମୁଁ ଅଳ୍ପ ଟିକେ ଦେଇଦେଉଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଦେଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର। ଏଇଟା କଲର୍ଟା ପାଇଁ ଦେବା, ବଢ଼ିଆ କଲର୍ ଦେଖାଯିବ ବାଇଗଣ ଭାଜିଲା ବେଳେ। ତାପରେ ଭଲକିରି ଏବେ ଆମେ ବାଇଗଣକୁ ଆଉ ଟିକେ ଭାଜିଦେବା। ତାପରେ ଦେଖନ୍ତୁ, ବାଇଗଣ ଆମର ଭଲକିରି ଟିକେ ଭାଜି ହେଇଗଲାଣି। ତାପରେ ଏଠି ମୁଁ ଛୋଟ ସାଇଜ ସିଝା ଆଳୁ ନେଇଛି 5-6ଟା। ତାକୁ ଏମିତି ଛୋଟ ଛୋଟ, ମାନେ ଦୁଇ ଖଣ୍ଡ ଲେଖା କରିଦେଇଛି। ଛୋଟ ସାଇଜ ଆଳୁ ନେଇଛି। ସିଝା ଆଳୁଟା ଏମିତି ଦେଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ତାପରେ ବାଇଗଣ ସାଙ୍ଗରେ ତାକୁ ଟିକେ ଭାଜିଦେଲି। ଏବେ ଆମେ ସବୁ ପ୍ଲେଟ୍କୁ କାଢ଼ିଦେବା। କାଢ଼ି ସାରିକି ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେଇଛି। ତାପରେ ଏବେ ମୁଁ ସେଥିରେ ପଞ୍ଚୁ ଫୁଟଣ ଦେଉଛି। ପଞ୍ଚୁ ଫୁଟଣଟା ଦେଲେ ବହୁତ ଭଲ ବାସ୍ନା ଆସିଥାଏ। ତାପରେ ଏବେ ମୁଁ ପିଆଜ ଦୁଇଟା ବଡ଼ ସାଇଜ ଛୋଟ ଛୋଟ ଖଣ୍ଡ କରିଥିଲି, ତାକୁ ଦେଇଦେଉଛି। ଦେଇକିରି ଏଇଭଳି ଭାବେ ଆମେ ଟିକେ ଭଲକିରି ତାକୁ ଭାଜିଦେବା, ଯେମିତି ପିଆଜ ଆମର ଟିକେ ଭଲ ଭାଜି ହେଇଯିବ। ଏବେ ମୁଁ ଅଦା ରସୁଣ ଛେଚା ଦେଇଦେଉଛି। ଅଦା ରସୁଣ ଛେଚା ଦେଇକିରି ପିଆଜ ସାଙ୍ଗରେ ଆଉ ଟିକେ ଭାଜିଦେବା। ତାପରେ ଏସବୁ ଯେମିତି ଭାଜି ହେଇଯିବ, ଆମେ ଯେଉଁ ଟମାଟର ପେଷ୍ଟ କରିଥିଲେ ତାକୁ ଦେଇଦେବା। ଏଥିରେ ମୁଁ ଟିକେ ବେଶୀକିରି ଟମାଟରଟା ଦେଇଛି। ଟମାଟରଟା ଟିକେ ଅଧିକ ଦେଲେ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ତରକାରୀ ବି ବହୁତ ବଢ଼ିଆ ବହଳ ଆସିବ। ତାପରେ ଏବେ ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ। ତାପରେ ଏବେ ଆମେ ଗରମ ମସଲା ଦେଇଦେବା। ଏସବୁକୁ ଦେଇକିରି ଭଲକିରି ଆମେ ମସଲାକୁ ଟିକେ କଷିବା। କଷି ସାରିକି ଯେମିତି ମସଲା ସବୁ ଟିକେ ଭଲକିରି ଆମର କଷି ହେଇଯିବ, ଏବେ ମୁଁ ସେଥିରେ ଅଳ୍ପ ଟିକେ ମରିଚ ଗୁଣ୍ଡ ଦେଇଦେଉଛି। ଦେଇକିରି ଭଲକିରି ଏବେ ଆମେ ମସଲାକୁ କଷିବା। ଦେଖନ୍ତୁ, ମସଲା ପୁରା ବଢ଼ିଆ ଶୁଖିଲା ଭାବେ ଆମର କଷି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ପାଣି ଦେଇସାରିକିରି ତାପରେ ଭଲକିରି ଆମେ ଟିକେ ଗୋଳେଇ ଦେବା। ତାପରେ ଏବେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇସାରିକି ତରକାରୀ ଆମର ଟିକେ ଟିକେ ଫୁଟିଲାଣି। ଏବେ ଆମେ ଆଳୁ ବାଇଗଣକୁ ତା ଦେହରେ ଦେଇଦେବା। ଦେଇସାରିକିରି ଭଲକିରି ଗୋଳେଇ ଦେବା। ଗୋଳେଇକିରି ଏଇଟା ତ ସିଝା ଆଳୁ ଆମେ ନେଇଛେ, ଆଉ ବାଇଗଣ ବି ଜଲ୍ଦି ସିଝିଯିବ। ତ ଆମେ ଆକୁ ହାଇ ଫ୍ଲେମ୍ରେ ଆକୁ ଅଳ୍ପ ସମୟ ପାଇଁ ତାକୁ ସିଝେଇବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆଳୁ ବାଇଗଣ ଆମର କେତେ ବଢ଼ିଆ ଭାବେ ପୁରା ତରକାରୀ ହେଇ ଆସିଲାଣି। ପୁରା ବଢ଼ିଆ ଭାବେ ବହଳ ବି ହେଇଗଲାଣି, ଆପଣ ଦେଖିପାରୁଥିବେ। ଆପଣ ଆକୁ ନିଶ୍ଚୟ ଘରେ ବନ୍ଧୁଗଣ ତିଆରି କରିବେ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ରୁଟି ଭାତ ସାଙ୍ଗରେ ଆକୁ ଖାଇବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ତା ଦେହରେ ଏବେ ଅଳ୍ପ ମୁଁ ଦେଉଛି ଡାଲଚିନି ଗୁଣ୍ଡ। ଆପଣ ଥରେ ଡାଲଚିନି ଗୁଣ୍ଡ ଦେଇକିରି ଆଳୁ ବାଇଗଣ ତରକାରୀ କରିବେ, ଦେଖିବେ କେତେ ତା ଟେଷ୍ଟ ବଢ଼ିଆ ଆସିବ। ଗ୍ୟାସ୍ ବନ୍ଦ କରିଦେଇକିରି ଉପରେ ମୁଁ ଡାଲଚିନି ଗୁଣ୍ଡ ଦେଉଛି, ଘୋଡ଼େଇ ଦେଉଛି। ସେଇ ବାମ୍ଫରେ ସେମାନେ ଡାଲଚିନିଟା ତା ଦେହରେ ହେଇଯିବ। ତାପରେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ବାଇଗଣ ତରକାରୀ। ତ ବନ୍ଧୁଗଣ, ଆପଣଙ୍କୁ ଘରେ ନିଶ୍ଚୟ ତିଆରି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।